ଡାକ୍ତରମାନଙ୍କ ପାଇଁ ରୋଗୀ ସେବା ହିଁ ଭଗବାନଙ୍କ ସେବା। ଏଣୁ ସବୁଦିନ ଭଳି ଗତକାଲି ମଧ୍ୟ ସେ ନିତ୍ୟ କର୍ମ ସାରି ଡାକ୍ତରଖାନା ପହଞ୍ଚି ଯାଇଥିଲେ। ଡାକ୍ତରଖାନାରେ ଡ୍ୟୁଟି ମଧ୍ୟ ଚାଲିଥିଲା। ହଠାତ୍ ଖବର ଆସିଲା ଯେ ଦୁଇ ଗୁରୁତର ଶିଶୁକୁ ଡାକ୍ତରଖାନାକୁ ଅଣାଯାଉଛି। ଏଣୁ ସେ ଶିଶୁଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଯାଇଥିଲେ। ଦୁଇ ଗୁରୁତର ଶିଶୁ ଡାକ୍ତରଖାନାରେ ପହଞ୍ଚିଲା ପରେ ତାଙ୍କୁ ବେଡ୍ରେ ଶୁଆଇ ଦିଆଯାଇଥିଲା। ଆଉ ନର୍ସ ଦିଦି ବି ଶିଶୁଙ୍କ ଚିକିତ୍ସା ପାଇଁ ବେଡ୍ ପାଖକୁ ଦୌଡ଼ି ଯାଇଥିଲେ। ହେଲେ ଦୁଇ ଗୁରୁତର ଶିଶୁଙ୍କୁ ଦେଖିଲା ପରେ ପାଦ ତଳୁ ତାଙ୍କର ମାଟି ଖସି ଯାଇଥିଲା। କାରଣ ଗୁରୁତର ଶିଶୁଙ୍କ ମଧ୍ୟରୁ ଗୋଟିଏ ତାଙ୍କର 1 ବର୍ଷୀୟ ଝିଅ ସିଦ୍ଧିଶ୍ରୀ ଥିଲା, ଆଉ ଅନ୍ୟ ଗୁରୁତର ଶିଶୁଟି ତାଙ୍କ ବଡ଼ ଭାଇଙ୍କ 2 ବର୍ଷର ଝିଅ ଦିଶା। ନିଜକୁ ବିଶ୍ୱାସ କରିପାରୁନଥିଲେ ବି ସେ ବାରମ୍ବାର ଭଗବାନଙ୍କୁ ହାତ ଯୋଡ଼ି ନମସ୍କାର କରୁଥିଲେ। କହୁଥିଲେ, ହେ ଭଗବାନ, ଏତେ ନିଷ୍ଠୁର ହୁଅ ନାହିଁ, ମୋ ଡାକ ଶୁଣ, ମୋ ଦୁଇ ଛୁଆଙ୍କୁ ଭଲ କରିଦିଅ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଡାକ୍ତର ଓ ନର୍ସମାନଙ୍କ ସବୁ ପ୍ରଚେଷ୍ଟା ସତ୍ତ୍ୱେ ଉଭୟ ଶିଶୁ କନ୍ୟାକୁ ବଞ୍ଚାଇ ପାରିଯାଇନଥିଲା। ଶେଷରେ ଡାକ୍ତର ଉଭୟ ଶିଶୁଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଦୁଃଖଦ ଘଟଣା ଗତକାଲି ଘଟିଯାଇଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ। ଗତକାଲି ସନ୍ଧ୍ୟା ସମୟରେ ଖେଳୁଥିବା ସମୟରେ ବୀରମହାରାଜପୁର ମୁଖ୍ୟ ଛକ ନିକଟରେ ରହୁଥିବା ମିଶ୍ର ପରିବାରର ଦୁଇ ଶିଶୁ କନ୍ୟା ଘର ପଛପଟ କୂଅରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଲେ ବୀରମହାରାଜପୁର ଡାକ୍ତରଖାନାର ଷ୍ଟାଫ୍ ନର୍ସ ଅଳକା ମିଶ୍ରଙ୍କ ଏକମାତ୍ର ଝିଅ ସିଦ୍ଧିଶ୍ରୀ ଏବଂ ତାଙ୍କ ବଡ଼ ଭାଇ ଶିକ୍ଷକ ଆଲୋକ ମିଶ୍ରଙ୍କ ଏକମାତ୍ର ଝିଅ ଦିଶା। ଏଭଳି ଏକ ଦୁଃଖଦ ଘଟଣା ପରେ ସମଗ୍ର ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। Bureau report, Question Hour.